ସୁମିତ ଭାଇଙ୍କ ସହ ଏହି ଘଟଣା 2000 ମସିହାରେ ଘଟିଥିଲା। ସୁମିତ ଭାଇ କହିଥାନ୍ତି ଯେ ମୁଁ ସେତେବେଳେ ସମୟରେ ଗୋଟିଏ ରିପୋର୍ଟର ଥିଲି। ମୋର କାମ ଥିଲା ନୂଆ ନୂଆ ଖବର ଓ ଗୁପ୍ତ କଥାକୁ ପେପର ମାଧ୍ୟମରେ ପ୍ରକାଶ କରିବା। ମୁଁ ମୋର ଚାକିରି 10 ବର୍ଷ ମଧ୍ୟରେ ଏତେ ଭଲ ଖବର ପେପର ମାଧ୍ୟମରେ ପ୍ରକାଶ କରିଛି ଯେ ଯାହାଦ୍ୱାରା ଆମ ପେପରକୁ ଲୋକମାନେ ବହୁତ ମାତ୍ରାରେ ଭଲ ପାଇଲେ। ଏପରି ଭଲ ଭଲ ଖବର ଦେଇ ଆମ ପେପରର ଟିଆରପି ବଢ଼ାଇଥିବାରୁ ପେପର କମ୍ପାନୀର ଓନର ମୋତେ ଏକ ସ୍କୁଟର ଗିଫ୍ଟ କରିଥିଲେ ଓ ଯେବେଠାରୁ ସେଇ ସ୍କୁଟରକୁ ମୁଁ ଚଲାଇଛି, ସେବେଠାରୁ ଆହୁରି ବହୁତ ନୂଆ ନୂଆ କାହାଣୀ ମଧ୍ୟ ପ୍ରକାଶ କରିଛି। ଠିକ୍ ସେପରି ସେଦିନ ମଧ୍ୟ କିଛି କାହାଣୀ ଲେଖୁଥିବା ବେଳେ ମୋତେ ପେପର ଓନର କଲ୍ କଲେ ଓ କହିଲେ,
ଆରେ ସୁମିତ, ତମେ ଟିକେ ମୋ ଅଫିସକୁ ଆସ, ଏକ ଜରୁରୀ କଥା ଅଛି।
ଏହା ଶୁଣି ମୁଁ ଅଫିସକୁ ଗଲି। ସେଠାକୁ ଗଲା ପରେ ଆମ ଓନର କହିଲେ କି ଆଖୁଆପଦା ନାମରେ ଏକ ଗାଁ ଅଛି। ସେଇ ଗାଁରେ ବିଭିନ୍ନ ପ୍ରକାର ଭୂତ ଘଟଣା ଘଟିଛି ବୋଲି ଗାଁ ଲୋକ କୁହନ୍ତି। ତେଣୁ ମୁଁ ଚାହୁଁଛି ତୁମେ ସେଠାକୁ ଯାଅ ଓ ସେଠାରେ ଥିବା କାହାଣୀକୁ ଲୋକମାନଙ୍କ ସାମ୍ନାକୁ ଆଣ। କାହିଁକି କେଜାଣି ମୋତେ ଏଇ କାହାଣୀଟି ଭାରି ଇଣ୍ଟରେଷ୍ଟ ଲାଗିଲା। ତେଣୁ ମୁଁ ଜିନିଷପତ୍ର ପ୍ୟାକିଂ କରି ତା ପରଦିନ ସକାଳେ ଆଖୁଆପଦା ଗାଁକୁ ଗଲି। ସେଇ ଗାଁର ସରପଞ୍ଚ ଆମ ପେପର ଓନର ଦୁଇ ଜଣ ଭଲ ସାଙ୍ଗ ଥିଲେ। ତେଣୁ ମୋର ଯେତେ ଦିନ ପର୍ଯ୍ୟନ୍ତ ଷ୍ଟୋରି ଲେଖା ନ ସରିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ସରପଞ୍ଚଙ୍କ ଘରେ ରହିବି ବୋଲି ଓନର କଥା ହୋଇଥିଲେ। କଥା ଅନୁସାରେ ମୁଁ ଗାଁର ସରପଞ୍ଚଙ୍କ ଘରକୁ ଗଲି। ଏଇ ଗାଁକୁ କେବଳ ମୁଁ ଏକଲା ଆସିନଥିଲି, ବରଂ ମୋ ସାଥିରେ ଆସିଥିଲା କ୍ୟାମେରାମ୍ୟାନ୍ ପିଣ୍ଟୁ। ପ୍ରଥମ ଦିନ ମୁଁ ଗାଁରେ କିଛି ପଚରା ପଚରି କିମ୍ବା ଲେଖାଲେଖି କଲିନି, କାରଣ ସେଦିନ ବହୁତ ବାଟ ସ୍କୁଟର ଚଲାଇ ମୁଁ ବହୁତ ଥକି ଯାଇଥାଏ। ତେଣୁ ତା ପରଦିନ ସକାଳେ ମୁଁ ଓ କ୍ୟାମେରାମ୍ୟାନ୍ ରେଡ଼ି ହୋଇ ଷ୍ଟୋରି ଲେଖିବା ପାଇଁ ବାହାରି ପଡ଼ିଲୁ। ପ୍ରଥମେ ଆମେ ଗାଁରେ କିଛି ଲୋକଙ୍କୁ ଏ ବିଷୟରେ ପଚାରିଲା ପରେ ସେମାନେ ଏଇ ଗାଁରେ ଘଟିଥିବା ଭୂତ ଘଟଣା ବିଷୟରେ କହୁଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ନଥିଲା, ମାନେ ଠିକ୍ ଭାବେ କହିପାରୁନଥିଲେ। ତେଣୁ ଆମକୁ ଏକ ଏପରି ଲୋକର ଦରକାର ଥିଲା ଯିଏକି ଏଇ କାହାଣୀ ବିଷୟରେ ସମ୍ପୂର୍ଣ୍ଣ ଭାବେ କହିପାରିବ। ଯେହେତୁ ଏଇ ଗାଁକୁ ଆମେ ନୂଆ ଆସିଥିଲୁ, ଆମେ ଖୋଜୁଥିବା ଲୋକକୁ କେମିତି ପାଇବୁ ଭାବୁଥିବା ବେଳେ ମୋର ସରପଞ୍ଚଙ୍କ କଥା ମନେ ପଡ଼ିଲା। ତେଣୁ ସରପଞ୍ଚଙ୍କ ପାଖକୁ ଯାଇ ଏକଥା କହିଲା ପରେ ସେ କହିଲେ, ଗାଁ ଶେଷ ମୁଣ୍ଡରେ ଏକ ଘର ଅଛି, ସେଇ ଘରେ ଏକ ବୃଦ୍ଧ ଲୋକ ରୁହନ୍ତି, ତାଙ୍କୁ ଏଇ ଘଟଣା ବିଷୟରେ ସବୁ ଜଣା। ସରପଞ୍ଚଙ୍କ ଠାରୁ ଏକଥା ଶୁଣିବା ପରେ ମୁଁ ମନେ ମନେ ଟିକେ ଖୁସି ହୋଇଗଲି ଓ ସରପଞ୍ଚଙ୍କୁ ଧନ୍ୟବାଦ ଦେଇ ମୁଁ ଓ ମୋର କ୍ୟାମେରାମ୍ୟାନ୍ ସେଇ ବୃଦ୍ଧ ଲୋକ ଘରକୁ ଗଲୁ। ସେଠାକୁ ଗଲା ପରେ ଦେଖିଲି ସେ ବୃଦ୍ଧ ଲୋକ ଦେହ ବହୁତ ଅସୁସ୍ଥ। ଏହା ଦେଖି ମନ ଦୁଃଖ କରି ପଳାଇ ଆସୁଥିବା ସମୟରେ ସେ ବୃଦ୍ଧ ଲୋକ ପଛରୁ ଡାକି କହିଲା,
ଆରେ ପୁଅ, କିଛି କାମ ଥିଲା ଯଦି କୁହ, ମୁଁ ତୁମର ସାହାଯ୍ୟ କରିବି।
ଏକଥା ଶୁଣିବା ପରେ ମୁଁ ସେଇ ବୃଦ୍ଧ ଲୋକକୁ ଗାଁରେ ଘଟିଥିବା ଭୂତ କାହାଣୀ ବିଷୟରେ ପଚାରିଲି। ଏକଥାରେ ସେ ବୃଦ୍ଧ ଲୋକ ଟିକେ ଥରି ଥରି କହିଲେ କି ଆଜକୁ ପ୍ରାୟ 3 ବର୍ଷ ତଳର କଥା। ସେତେବେଳେ ଆମ ଗାଁରେ ଗୋଟିଏ ସ୍ତ୍ରୀ ଲୋକ ଥିଲା। ତାର ବୟସ ବୋଧେ 50 ବର୍ଷ ହେବ। ହେଲେ ଦିନେ ସେ ସ୍ତ୍ରୀ ଲୋକ 5ରୁ 10 ଦିନ ପାଇଁ କୁଆଡ଼େ ପଳାଇଲା ଓ ଯେତେବେଳେ ସେ ଗାଁକୁ ଫେରିଲା, ସେତେବେଳେ ଆମେ ତାକୁ ଆଉ ଚିହ୍ନି ପାରିଲୁ ନାହିଁ, କାରଣ 50 ବର୍ଷ ପରି ଦେଖାଯାଉଥିବା ସେ ସ୍ତ୍ରୀ ଲୋକ 25 ବର୍ଷ ପରି ଦେଖାଯାଉଥାଏ ଓ ସେ ଏତେ ସୁନ୍ଦର ଦେଖାଗଲା କି ଗାଁ ଲୋକ ଖାଲି ଏଇ ବିଷୟରେ କଥା ହେବାକୁ ଲାଗିଲେ। ଏହା ସହ ଅନ୍ୟ ପାଖରେ ଏକ ଖବର ଭାରି ଜୋର ଉଡ଼ୁଥାଏ କି ଆମ ଗାଁ ଓ ଆଖପାଖ ଗାଁରେ 20ରୁ 25 ବର୍ଷ ପୁଅ ଝିଅ କୁଆଡ଼େ ଅଦୃଶ୍ୟ ହୋଇଯାଉଛନ୍ତି। ତେଣୁ ସରପଞ୍ଚ ଗାଁର ସମସ୍ତ ପୁଅ ଝିଅକୁ ରାତି 8 ପରେ ଘରୁ ବାହାରିବା ପାଇଁ ମନା କରୁଥିଲେ। କିନ୍ତୁ ଏକଥାକୁ ଖାତିର ନ କରି ମୋ ବଡ଼ ଝିଅ ରାତି 9ଟା ପରେ ଜଙ୍ଗଲ ରାସ୍ତା ଦେଇ ପାରି ହେଉଥିଲା। ପାରି ହେଉଥିବା ସମୟରେ ଗାଁରେ ସୁନ୍ଦର ପଡ଼ିଯାଇଥିବା ସେଇ 55 ବର୍ଷର ସ୍ତ୍ରୀ ଲୋକକୁ ଦେଖିଲା। ଏହା ଦେଖିବା ପରେ ମୋ ଝିଅ ମନରେ ଟିକେ ସାହସ ବଢ଼ିଲା ଓ ସେ ଦୁଇ ଜଣ ମିଶି ରାସ୍ତାରେ ଗଲେ। ଯାଉଥିବା ସମୟରେ ମୋ ଝିଅର ନଜର ପଡ଼ିଲା ଯେ ଜହ୍ନ ଆଲୁଅରେ କେବଳ ତା ଛାଇ ଦେଖାଯାଉଛି, ବାକି ସେ ସ୍ତ୍ରୀ ଲୋକର ଛାଇ ଦେଖାଯାଉନି। ଏହା ଦେଖି କାଳେ ଅନ୍ଧାରରେ ଛାଇ ଦେଖାଯାଉନଥିବ ଭାବି ମୋ ଝିଅ ଚୁପ୍ ରହି ଚାଲିବାରେ ଲାଗିଲା। ଏମିତି ଚାଲୁ ଚାଲୁ କିଛି ବାଟ ଗଲା ପରେ ମୋ ଝିଅକୁ ଭାରି ଶୋଷ କଲା। ତେଣୁ ମୋ ଝିଅ ସେ ସ୍ତ୍ରୀ ଲୋକକୁ ପାଣି ପିଇବା ପାଇଁ କହିଲା। ଏକଥାରେ ସେ ସ୍ତ୍ରୀ ଲୋକ ମୋ ଝିଅକୁ ଗୋଟିଏ ପୋଖରୀ ପାଖକୁ ନେଇକି ଗଲା। ପୋଖରୀ ପାଖରେ ପହଞ୍ଚିଲା ପରେ ମୋ ଝିଅ ପାଣି ପିଇଲା। ପାଣି ପିଇଲା ପରେ ତାର ନଜର ପଡ଼ିଲା ଯେ ସେ ସ୍ତ୍ରୀ ଲୋକର ପ୍ରତିବିମ୍ବ ପୋଖରୀରେ ପଡ଼ୁନି। ଏଥର ମୋ ଝିଅ ଟିକେ ଡରିଯାଇ ଯେତେବେଳେ ସେ ସ୍ତ୍ରୀ ଲୋକକୁ କାହିଁକି ପ୍ରତିବିମ୍ବ ଦେଖାଯାଉନି ବୋଲି ପଚାରିଲା, ହଠାତ୍ ସେ ସୁନ୍ଦର ଦେଖାଯାଉଥିବା ସ୍ତ୍ରୀ ଲୋକ ଡାହାଣୀରେ ପରିଣତ ହୋଇଯାଇ ମାଟିଠାରୁ 5 ହାତ ଉପରେ ଉଡ଼ି ଉଡ଼ି ଆସିଲା ମୋ ଝିଅକୁ ମାରିବା ପାଇଁ। ଏହା ଦେଖି ମୋ ଝିଅ ବହୁତ ଡରିଗଲା। ହେଲେ ନିଜକୁ ରକ୍ଷା କରିବା ପାଇଁ ମନରେ ଟିକେ ସାହସ ବାନ୍ଧି ତଳେ ପଡ଼ିଥିବା ବାଲିକୁ ସେଇ ଡାହାଣୀର ଆଖିକୁ ପକାଇଦେଲା ଓ ସେଠାରୁ ଦୌଡ଼ିବାରେ ଲାଗିଲା। ଦୌଡ଼ିଲା ବେଳେ ସେ ଡାହାଣୀ ମଧ୍ୟ ତା ପିଛା କରୁଥାଏ। ହେଲେ ମୋ ଝିଅ କଳେ ବଳେ କୌଶଳେ ସେଠାରୁ ବଞ୍ଚିକି ପଳାଇ ଆସିଲା ଓ ଏକଥା ବିଷୟରେ ଗାଁ ବାଲାକୁ କହିଲା। ଗାଁ ଲୋକ ଏହା ଜାଣିବା ପରେ ସେ ସ୍ତ୍ରୀ ଲୋକକୁ ଗୋଟିଏ ଜାଗାରେ ବାନ୍ଧି ଦେଇ ନିଆଁ ଲଗାଇଦେଲେ। ନିଆଁ ଲଗାଇଲା ବେଳେ ସେ ସ୍ତ୍ରୀ ଲୋକ ଅତ୍ୟନ୍ତ ଭୟଙ୍କର ଭାବେ ଚିତ୍କାର କରି କହୁଥାଏ, ତୁମେ ଭାବୁଛ ମୋତେ ପୋଡ଼ିଦେଲେ ମୁଁ ମରିଯିବି, ହେଲେ ଏହା ଭୁଲ। ମୁଁ ପ୍ରତ୍ୟେକ ଅମାବାସ୍ୟା ରାତିରେ ଶିକାର କରିବାକୁ ଆସିବି। କ'ଣ ସତରେ ସେ ଡାହାଣୀ ଅମାବାସ୍ୟା ଦିନ ଫେରିବ? କ'ଣ ସେ ଲୋକମାନଙ୍କୁ ମାରିବ? ଏ ବିଷୟରେ ଜାଣିବାକୁ ହେଲେ ପାର୍ଟ 2 ପାଇଁ କମେଣ୍ଟ କରନ୍ତୁ।